Hey everyone, good morning and welcome to a new vlog. ଆଜି 10 ତାରିଖ, ମଣ୍ଡେ, ଆଉ ସକାଳୁ ସକାଳୁ ମୁଁ ଏବେ ଆସିଯାଇଛି କ୍ରିଶୁର ଟିଫିନ୍ ରେଡି କରିବା ପାଇଁ। ସାଟର୍ଡେ ସଣ୍ଡେ 2 ଦିନ ଛୁଟି ଥିଲା, ତ ଏଇ ଯେଉଁ ହଡ଼ବଡ଼ିରେ ଟିଫିନ୍ ରେଡି କର, ଇଏ କର, ଏଇସବୁ କାମ ନଥିଲା। ବଟ୍ ମଣ୍ଡେ ଆସିଗଲା ତ ପୁଣି ସେଇ ସବୁ କାମ ବି ଷ୍ଟାର୍ଟ ହେଇଗଲା। ଆଉ ଆଜି ମୁଁ କ୍ରିଶୁ ପାଇଁ ବନଉଛି ହ୍ୱାଇଟ୍ ସସ୍ ପାସ୍ତା। କାଲିର ଭ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୁଁ ରାତିରୁ ହିଁ ପାସ୍ତା ବଏଲ୍ କରିକି ରଖିଦେଇଥିଲି, ଆଉ ସକାଳେ ଏବେ ତାର ହ୍ୱାଇଟ୍ ସସ୍ଟା ବନେଇ ଦେଉଛି, ଆଉ ତାପରେ ସାଙ୍ଗେ ସାଙ୍ଗେ ପାସ୍ତା ପକେଇଦେବି ଆଉ ରେଡି ହେଇଯିବ ତାର ଟିଫିନ୍। ସକାଳୁ ସକାଳୁ ପାସ୍ତା ବଏଲ୍ କରିକି ଏସବୁ ବନେଇବାଟା ବହୁତ ଟାଇମ୍ ଟେକିଂ, ତ ମୁଁ ରାତିରୁ ହିଁ ପାସ୍ତା ବଏଲ୍ କରିକି ରଖିଦିଏ ଯେବେ ତାର ପାସ୍ତା ବନେଇବାର ଥାଏ। ଆଉ କ୍ରିଶୁ ଏଇ ଯେଉଁ ହ୍ୱାଇଟ୍ ସସ୍ ପାସ୍ତା ବହୁତ ଭଲ ପାଏ ଖାଇବାକୁ। ତାର ପାସ୍ତାଟା ମୁଁ ଏମିତି ଟିକେ ରାନି ଟେକ୍ସଚର କରିକି ରଖିଛି, ତାକି ସିଏ ଖାଇଲା ବେଳକୁ ସେଟା ଆଉ ଟିକେ ଥିକ୍ ହେଇଯିବ ସସ୍ଟା। ଯେହେତୁ ସେ ସାଙ୍ଗେ ସାଙ୍ଗେ ଖାଇବନି ଆଉ ଏଗୁଡ଼ା ତ ରହିଗଲେ ଟିକେ ବହଳିଆ ହେଇଯାଏ ନା, ତ ସେଥିପାଇଁ ମୁଁ ଏମିତି ରଖିଛି। ଆଉ ରେଡି ହେଇଗଲା ଏବେ ତାର ଟିଫିନ୍। ଟିକେ ଅଧିକା ପ୍ୟାକ୍ କରିଦେଇଛି, କାଳେ ତାକୁ ଇଚ୍ଛା ହବ ଅଧିକା ଖାଇବାକୁ ବୋଲି।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ 6:30 ହେଇଗଲାଣି। ମୁଁ 6ଟା ବେଳୁ ଆସିକି ତାର ବନଉଥିଲି ଟିଫିନ୍ ପାଇଁ, ତ ସେଇ ସବୁ ରେଡି କରିଦେଲି। ତା ପାଇଁ ଆଜି ମୁଁ ହ୍ୱାଇଟ୍ ସସ୍ ପାସ୍ତା ବନେଇକି ଦେଲି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ଜଷ୍ଟ, କାହିଁକିନା କାଲି ରାତିରୁ ହିଁ ସେ ମୋତେ କହିଥିଲା ଆଜି ହ୍ୱାଇଟ୍ ସସ୍ ପାସ୍ତା ନେଇକି ଯିବ। ଆଉ କ୍ରିଶୁ ଏବେ ଯାକେ ଉଠିନି, ତାକୁ ଏବେ ଯାଉଛି ଉଠେଇବି ଆଉ ରେଡି କରିବି ସ୍କୁଲ ପାଇଁ। ଆପଣମାନେ ବି ମୋ ସାଙ୍ଗେ ଯୋଡ଼ି ହେଇ କେମିତି ଥାଆନ୍ତୁ ଆଉ ଦେଖନ୍ତୁ ଆଜିର ମୋର ଦିନଟା କେମିତି ଯାଉଛି। ବାବା, all the best for your exam.
Thank you.
All the best for your exam.
Thank you.
चलो।
ପୁଣି ସୁତା ରଙ୍ଗ ସାଇଡ୍ କଲା।
Bye bye Krishu.
ଆଜି କ୍ରିଶୁର ୟୁନିଟ୍ ଟେଷ୍ଟ ଷ୍ଟାର୍ଟ ହେଉଛି।
ତ ଏବେ ଟାଇମ୍ 7ଟା ହେଇଗଲା ଆଉ କ୍ରିଶୁ ଗଲା ସ୍କୁଲ। ଆଜି ମୁଁ ଯାଇନି ତାକୁ ଛାଡ଼ିବାକୁ, କାହିଁକିନା ଭଗବାନର ଆଖି ଧରିଛି, ତ ତାକୁ ଆମେ ମନା କଲୁ ଆସିବାକୁ। ଇଏ ସିପୁନଙ୍କ ସାଙ୍ଗରେ ଗଲା କ୍ରିଶୁ, ମାନେ ସିପୁନ ଗଲେ କ୍ରିଶୁକୁ ଛାଡ଼ିବାକୁ, ତ ଯେହେତୁ ସିଏ ଯାଉଛନ୍ତି ମୁଁ ଆଉ ଗଲିନି। ତ ସେମିତି ତ ମୁଁ ଏବେ ଘରେ ଅଛି। ଆଉ କାଲି ରାତିରେ ମୁଁ କିଛି ବି ଏଡିଟିଂ କରିନଥିଲି, ତ ମୁଁ ଭାବୁଛି କି ଏବେ ଏଡିଟିଂ ମୋର ସାରିଦେବି, ଯେହେତୁ କିଛି ବି ଅଧା ଅଧି ବି ମୁଁ କରିନି, ତ ଟିକେ ଟାଇମ୍ ଲାଗିବ ଆଜି ମୋତେ ଏଡିଟିଂ ସାରିବାକୁ।
ବସିକି ଏଡିଟିଂ କରୁଥିଲି ଆଉ ଅଧା ଅଧି ହିଁ ସାରିଛି। ମୋତେ ବହୁତ ଜୋର ଭୋକ ହେଲା, ତ ମୁଁ ଆସିଗଲି ଏଇଠି ମୋର ବ୍ରେକଫାଷ୍ଟ କରିବାକୁ। ଚା ଆଉ ରୁଟି ମୁଁ ଖାଇବି।
ମାମା, ପାସ୍ତା ଖାଇଲା ବେଳେ ନା ମତେ ଏତେ ବାନ୍ତିବା ଲାଗିଲା। ପାଣି ପିଇଲା ପୁଣି ଲାଗିଲା। ମୁଁ କହିଲି ଥାଉ, ଆଉ ପାସ୍ତା ଖାଇବି, ରଖିଦିଅ।
ଥାଉ, ଆଉ ପାସ୍ତା ଖାଇବିନି, ରଖିଦିଏ। ହଁ, ତ ରଖିଦେଲୁ, ଆଉ ଖାଇଲୁନି ଟିଫିନ?
ନା।
କ୍ରିଶୁର ଟିଫିନରେ ଏତେ ସାରା ପାସ୍ତା ବଳିଛି, କ୍ରିଶୁ ଛାଡ଼ିକି ଆସିଛି। କାହିଁକି ଛାଡ଼ିଛି? ବାନ୍ତି ଆସିଲା ନା? କ୍ରିଶୁର ଛୁଟି ହେଇଗଲା ଆଉ ତାକୁ ଘରକୁ ନେଇକି ଆସିଗଲୁ। ହ୍ୟାଲୋ, ତ ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡି ଜାଣି ହିଁ ସାରିଥିବେ କି ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଫେସ୍ ୱାଶ୍ କଲେକ୍ସନ ସେୟାର କରିବି। ମୁଁ କୋଉ କୋଉ ଫେସ୍ ୱାଶ୍ ସବୁ ୟୁଜ୍ କରେ, ଆଉ ସବୁତକ ଫେସ୍ ୱାଶ୍ ଗୁଡ଼ା ମୁଁ ବହୁତ ଅଧିକା ଟାଇମ୍ ୟୁଜ୍ କଲା ପରେ ହିଁ ଆପଣଙ୍କ ପାଇଁ ଭିଡିଓ ନେଇକି ଆସିଛି। ମୁଁ ମୋର ଅନେଷ୍ଟ ରିଭ୍ୟୁ ଦେବି, ମତେ କୋଉ ଫେସ୍ ୱାଶ୍ ଭଲ ଲାଗେ, ମତେ କୋଉଟା ଭଲ ଲାଗେନି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ଏଇ ଭିଡିଓ ଦେଖିକି ଆପଣଙ୍କୁ ଗୋଟେ ଆଇଡିଆ ବି ହେଇପାରିବ, ଆପଣ ୟୁଜ୍ କରିପାରିବେ ସେଇ ପ୍ରଡକ୍ଟ ଗୁଡାକୁ, ଗୋଟେ ଗୋଟେ ଟ୍ରାଏ କରିପାରିବେ ଯୋଉଟା ମତେ ପସନ୍ଦ ଆସିଛି, ଆଉ ଦେଖିପାରିବେ ଯଦି ଆପଣଙ୍କୁ ବି ସୁଟ୍ କରିବ। ଏବେ କିଛି ଟାଇମ୍ ହବ ମୁଁ ଏତିକି ହିଁ ସବୁ ଫେସ୍ ୱାଶ୍ ୟୁଜ୍ କରୁଛି, ଆଉ ଏଇ ସବୁ ଫେସ୍ ୱାଶ୍ ବିଷୟରେ ମୁଁ ଆଜି ଆପଣଙ୍କୁ ରିଭ୍ୟୁ ଦେବି। କୋଉଟା କୋଉଟା ମତେ ପସନ୍ଦ, ମତେ କୋଉଟା କୋଉଟା ପସନ୍ଦ ନୁହେଁ, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଗୋଟେ ପରେ ଗୋଟେ ଦେଖିବା ଆଉ ସବୁତକ ଫେସ୍ ୱାଶ୍ କୋଉଟା କେମିତି ମତେ ଲାଗେ ମୁଁ ଦେଖଉଛି। ସବୁଠୁ ଫାର୍ଷ୍ଟ ଯୋଉ ଫେସ୍ ୱାଶ୍ ମତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ୟୁଜ୍ କରେ, ସେଇଟା ହେଲା ଏଇଟା ମାମାଅର୍ଥର ଭାଇଟାମିନ୍ ସି ଫେସ୍ ୱାଶ୍। ଏଇଟା ମତେ ବହୁତ ପସନ୍ଦ। ତ ଏଇଟା ହେଲା ମାମାଅର୍ଥର vitamin C face wash with vitamin C and turmeric। ଏଇ ବାଲାଟା ମତେ ଏଇଟା ବହୁତ ଭଲ ଲାଗେ, ଏଭ୍ରିଡେ ୟୁଜ୍ ପାଇଁ ଏଇଟା ବହୁତ ଭଲ। ଆଉ ଏଥିରେ ମୁହଁ ଧୋଇଲେ ଆପଣଙ୍କ ସ୍କିନ୍ ଡ୍ରାଏ ଲାଗେନି। ସେ ଯୋଉ ଗୋଟେ ଗୋଟେ ଟାଇମ୍ ଏମିତି ଥାଏ ନା, ଗୋଟେ ଗୋଟେ ଫେସ୍ ୱାଶ୍ ଯୋଉଟା କି ଆପଣ ୟୁଜ୍ କରିବା ସାଙ୍ଗେ ସାଙ୍ଗେ ବହୁତ ଖିଚା ଖିଚା ଲାଗେ, ସ୍କିନ୍ ଟାଣି ହୁଏ, ସେଇ ସବୁ ଜିନିଷ ଏଇ ଫେସ୍ ୱାଶରେ ବିଲକୁଲ ବି ହୁଏନି। ଆପଣ ମୁହଁ ଧୋଇଲେ ବି ଆପଣଙ୍କ ଫେସ୍ଟା କ୍ଲିନ୍ ବି ଆପଣଙ୍କୁ ଲାଗିବ, ତା ସାଙ୍ଗରେ ଡ୍ରାଏ ତ ବିଲକୁଲ ବି ହୁଏନି। ତ ଚାଲନ୍ତୁ ନେକ୍ସଟ ଫେସ୍ ୱାଶକୁ ଯିବା। ତ ଏଇଟା ଆଉ ଗୋଟେ ମୋର ଫେଭରେଟ ଫେସ୍ ୱାଶ ଲିଷ୍ଟରେ ଆସିବ। ଏଇଟା ହେଲା ଡର୍ମାକୋର 1% salicylic acid gel daily face wash। ଏଇଟା ଆପଣ ଏଭ୍ରିଡେ ୟୁଜ୍ ବି କରିପାରିବେ, ବଟ୍ ମୁଁ ଏଇଟା ଡେଲି ୟୁଜ୍ କରେନି। ମୁଁ ଏଇଟା ସ୍ପେଶାଲି ସେଇ ଟାଇମରେ ୟୁଜ୍ କରେ ଯେତେବେଳେ ମୋ ମୁହଁରେ ମୁଁ ଦେଖେ କିଛି ପିମ୍ପଲ ଆସିଯାଇଛି, କୋଉଠି ଆକ୍ନେ ହେଇଯାଇଛି। ସେଇ ଟାଇମରେ ସ୍ପେଶାଲି ଏଇ ଫେସ୍ ୱାଶଟା ମୁଁ ୟୁଜ୍ କରେ ଆଉ ଏଇଟା ବହୁତ ଇଫେକ୍ଟିଭ। ମାନେ ମୁଁ ମୋର ଜେନୁଇନ୍ ଫିଡବ୍ୟାକ୍ ଆପଣଙ୍କୁ ଦଉଛି କି ଏଇଟା ଆକ୍ଚୁଆଲରେ ବହୁତ ହି ଇଫେକ୍ଟିଭ। ମୁଁ ଯେତେବେଳେ ବି ନୋଟିସ୍ କରିଛି, ଯେତେବେଳେ ମୋ ସ୍କିନ୍ରେ କିଛି କୋଉଠି ପିମ୍ପଲ ଆସିଯାଏ, ମୁଁ ସେଇ ଟାଇମରେ ଏଇଟା ୟୁଜ୍ କରିବା ଷ୍ଟାର୍ଟ କରେ ଆଉ ଗୋଟେ ଦି ଦିନରେ ସେଇ ପିମ୍ପଲଟା ଶୁଖିକି ପୁରା ପଳାଏ ବି। ମୋର ଏତେ ପିମ୍ପଲ ହୁଏନି ଆଉ ଯେତିକି ଟିକେ ଟିକେ ହୁଏ ସେତିକିରେ ମୁଁ ଏଇଟା ୟୁଜ୍ କରିଛି ଆଉ ମୁଁ ନୋଟିସ୍ କରିଛି କି ଏଇଟା ମତେ ତ ବହୁତ ହି କାମ କରେ ମୋ ସ୍କିନ୍ରେ। ତ ଆପଣ ବି ଯଦି ଆପଣଙ୍କର ଏମିତି ମୋ ଭଳିଆ ଅଳ୍ପ କେତେବେଳେ କେମିତି ପିମ୍ପଲ ହୁଏ, ତ ଆପଣ ବି ଏଇଟା ଆଣିକି ଟ୍ରାଏ କରିପାରିବେ। ବହୁତ ଯାହାର ପିମ୍ପଲ ପ୍ରୋନ୍ ସ୍କିନ୍ ଆଉ ବହୁତ ପିମ୍ପଲ ହୁଏ, ମୁଁ କହିପାରିବିନି ତାଙ୍କୁ ଏଇଟା କାମ କରିବ କି ନାହିଁ, ବଟ୍ ମତେ ଏଇଟା ବହୁତ କାମ କରେ। ହଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା। କୋଉ ପ୍ରଡକ୍ଟ ମତେ ସୁଟ୍ କରୁଛି ମାନେ ନାହିଁ କି ସେଟା ଆପଣଙ୍କୁ ବି ସୁଟ୍ କରିବ। ସେଟା ହୁଏତ ଆପଣଙ୍କୁ ସୁଟ୍ ନ କରିପାରେ। ଆଉ କୋଉଟା ମତେ ଯୋଉଟା ସୁଟ୍ କରୁନି, ସେଟା ହୁଏତ ଆପଣ ୟୁଜ କଲେ ଆପଣଙ୍କୁ ସୁଟ୍ କରିପାରେ। ତ ସେଇଟା ଗୋଟେ ରହେ। ତ ମୁଁ ଏଇଥିରେ ମୋର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି ଆଉ ମତେ କେତେ ସୁଟ୍ କରୁଛି ନ କରୁଛି ସେଇ ହିସାବରେ ହିଁ ମୁଁ ଆପଣଙ୍କୁ କହୁଛି। ତ ନେକ୍ସଟ ଫେସ୍ ୱାଶ ଦେଖିବା। ନେକ୍ସଟ ଏଇଟା ବି ମାମାଅର୍ଥର ହିଁ ଗୋଟେ ଫେସ୍ ୱାଶ ଆଉ ଏଇଟା ହେଲା ମାମାଅର୍ଥର ରେଟିନଲ ଫେସ୍ ୱାଶ। ଏଇଟା ବି ମତେ ବହୁତ ଭଲ ଲାଗେ ୟୁଜ କରିବାକୁ। ଏଇଟା ବି ଆପଣଙ୍କ ସ୍କିନ୍କୁ ଡ୍ରାଏ କରିବନି, ସେମିତି ଖିଚା ଖିଚା ଲାଗିବନି, ମୁହଁଟା କ୍ଲିନ୍ କ୍ଲିୟର ଲାଗିବ ୟୁଜ କଲା ପରେ। ତ ଏଇଟା ବି ଆପଣ ଡେଫିନେଟଲି ଟ୍ରାଏ କରିପାରିବେ। ଆଚ୍ଛା, ପ୍ରାଇସ୍ ମୁଁ କୋଉ ବି ପ୍ରଡକ୍ଟ ଏଇଠି ମେନସନ କରୁନି। ଆପଣ ଯଦି ଯୋଉଟା ୟୁଜ କରିବାକୁ ଚାହିଁବେ, ସେଇଟା ଆପଣ ଦେଖିପାରିବେ। ନାଇକାରେ, ଆମାଜନରେ, ଫ୍ଲିପକାର୍ଟରେ ଆଜିକାଲି ସବୁଠି ମିଳିଯାଉଛି, ପର୍ପଲରେ। ତ ଆପଣ କୋଉ ବି ସାଇଟ୍ରେ ଚେକ୍ କରିପାରିବେ। ଆଉ ଗୋଟେ ନେକ୍ସଟ ଏଇଟା ଆସିଲା ପିଲଗ୍ରିମର। ପିଲଗ୍ରିମ ମତେ ବହୁତ ପସନ୍ଦ ଆଜ ଅ ବ୍ରାଣ୍ଡ। ପିଲଗ୍ରିମଟା ମୁଁ ବହୁତ ପ୍ରିଫର କରେ ତାର ସବୁ ପ୍ରଡକ୍ଟ ୟୁଜ କରିବାକୁ। ମୁଁ ବହୁତ ସାରା ତାର ପ୍ରଡକ୍ଟ ୟୁଜ କରିଛି, ମତେ ଭଲ ଲାଗେ। ଆଉ ତାର ଫେସ୍ ୱାଶରେ ଏଇଟା ବି ଗୋଟେ ବହୁତ ହି ଭଲ ଫେସ୍ ୱାଶଟା, ଜେଣ୍ଟଲ ଫେସ୍ ୱାଶଟା। ଏଇଟା ବି ସେଇ salicylic and glycolic acid face ୱାଶଟା। ଏଇଟା ମତେ ବହୁତ ଭଲ ଲାଗେ। ଏଇଟା ବି ସେମ୍, ମତେ ଏଇଟା ବିଲକୁଲ ବି ମୋ ମୁହଁ ଡ୍ରାଏ ଲାଗେନି ୟୁଜ କଲା ପରେ। ଆଉ ସେଇଟା ହିଁ ରିଜନ ମତେ ଏଇଟା ବହୁତ ଭଲ ଲାଗେ। ଆଉ ଏଇଥିରେ ବି ମୁହଁ କ୍ଲିନ୍ ବହୁତ ଲାଗେ, କ୍ଲିୟର ଲାଗେ ଧୋଇଲା ପରେ ଆଉ ଫ୍ରେଶ ବି ଫିଲ୍ ହୁଏ। ୟା ଆଗରୁ ଡର୍ମାକୋର ଯୋଉଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି ସାଲିସିଲିକ ଆସିଡ ବାଲା ଫେସ୍ ୱାଶଟା, ସେଇଟା ବି ପିମ୍ପଲ ପାଇଁ ଇଫେକ୍ଟିଭ ଥିଲା। ଏଇଟା ବି ଭଲ କାମ କରିବ ଆପଣଙ୍କର ପିମ୍ପଲ ଟାଇମରେ। ଏଇଟା ମୁଁ ସେମିତି ପିମ୍ପଲ ଟାଇମରେ ୟୁଜ କରିକି ଟ୍ରାଏ କରିନି, ଯେମିତି ସେଇ ବାଲାଟା ଟ୍ରାଏ କରିଛି। ତ ମୁଁ ଏଇଟା ସେଇ ଉପରେ ବେଶୀ କିଛି କହିପାରିବିନି, ବଟ୍ ଡେଫିନେଟଲି ଆପଣ ଏଇଟା ବି ଟ୍ରାଏ କରିପାରିବେ। ଏଇଟା ବହୁତ ହି ଭଲ ଫେସ୍ ୱାଶଟା। ନେକ୍ସଟ ଏଇଟା ବି ଆଉ ଗୋଟେ ପିଲଗ୍ରିମର ହିଁ ଫେସ୍ ୱାଶ। ଏଇଟା ହେଲା ପିଲଗ୍ରିମର Volcanic Lava Ash Foaming Face Wash। ଏଇଟାରେ ଦେଖନ୍ତୁ, ଏମିତି ତାର ଗୋଟେ ବ୍ରଶ ଭଳିଆ ବି ଅଛି। ଏଇ ପମ୍ପଟାକୁ ଆପଣ ଚିପିଲେ ଏଇ ବାଟେ ବାହାରି ଯିବ ଫୋମ୍ ହେଇକି ଆଉ ତାପରେ ଡାଇରେକ୍ଟ ଆପଣ ଏଇଟା ଆପଣଙ୍କ ଫେସରେ ୟୁଜ କରିପାରିବେ। ମୁଁ ସ୍ପେଶାଲି ଏଇଟା ସତ କହିବି ତ ଫେସ୍ ୱାଶଟା ସେଇଥିପାଇଁ ହିଁ ମୁଁ ଆଣିଥିଲି। ଏଇଟା ବି ଭଲ ଲାଗେ, ଜେଣ୍ଟଲ ଆଣ୍ଡ ଭଲ ଫେସ୍ ୱାଶଟା। ସେମିତି ମୁହଁ ଟଣା ଟଣା ଏମିତି ସବୁ ଲାଗେନି। ମତେ ଯୋଉ ସ୍କିନ୍ ମାନେ ଯୋଉ ଫେସ୍ ୱାଶ ଗୁଡା ମୁଁ ଧୋଇଲା ପରେ ମତେ ସେମିତି ମୁହଁଟା ପୁରା ରୁଖା ରୁଖା ହୁଏନି, ଫିଲ୍ ହୁଏନି, ସେଇଗୁଡାକ ହିଁ ମତେ ବହୁତ ଭଲ ଲାଗେ। ତ ଆଉ କ୍ଲିନ୍ ବି ଲାଗେ, ଫେସ୍ଟା ଭଲସେ କ୍ଲିନ୍ ବି କରେ। ତାପରେ ଆସିଲା ଏଇଟା। ଏଇଟା ମୁଁ ରିସେଣ୍ଟଲି ହିଁ ୟୁଜ କରିବା ଷ୍ଟାର୍ଟ କରିଛି, ବହୁତ ଆଗରୁ ୟୁଜ କରିନଥିଲି କେବେ ବି। ବେଶୀ କିଛି ଏଇ ଫେସ୍ ୱାଶ ଉପରେ ମୁଁ କହିପାରିବିନି। ଏଇଟା ଗୁଡ୍ ଭାଇବ୍ସର ଅଛି, ବ୍ରାଇଟନିଂ ଫେସ୍ ୱାଶ। ଏଇଟା ଫେସ୍ ୱାଶଟା ଆପଣ ସେମିତି ଆପଣଙ୍କୁ ଭଲ ଲାଗିବ, ବଟ୍ ଗୋଟେ ଡିମେରିଟ୍ ଏଇ ଫେସ୍ ୱାଶ ହେଲା କି ୟାର ସ୍ମେଲଟା ବହୁତ ଷ୍ଟ୍ରଙ୍ଗ। ଆଉ ଯୋଉମାନେ ମାନେ ବେଶୀ ଷ୍ଟ୍ରଙ୍ଗ ସ୍ମେଲରୁ ଆଲର୍ଜିକ ଥାନ୍ତି, ସେମାନଙ୍କୁ ଏଇଟା ଏତେ ଭଲ ନ ଲାଗିପାରେ। ଏମିତି ଆଜ ଏ ଫେସ୍ ୱାଶଟା ଠିକ ଅଛି, ବଟ୍ ବହୁତ ହି ଷ୍ଟ୍ରଙ୍ଗ ସ୍ମେଲ, ଯୋଉଟା କି ଆପଣ ମୁହଁ ଧୋଇଲା ବେଳକୁ ଆପଣଙ୍କୁ ସେଇ ସ୍ମେଲଟା ପୁରା ନାକରେ ପଶିଲା ଭଳିଆ ଲାଗିବ। ତ ସେଇ ଜିନିଷଟା ପାଇଁ ଆପଣଙ୍କୁ ଏଇଟା ନ ଭଲ ଲାଗିପାରେ, ବଟ୍ ବାକି ସେମିତି ଏଇଟା ଠିକ ଅଛି ଫେସ୍ ୱାଶଟା। ତାପରେ ଲାଷ୍ଟ ମୁଁ ଆସିଲି ଏଇ ଫେସ୍ ୱାଶରେ। ଏଇଟା କୋକୋସୋଲର ଫେସ୍ ୱାଶଟା। ଏଇଟା ଆକ୍ଚୁଆଲି ମୁଁ କୋକୋସୋଲର ସାମ୍ପୁ ଆଣ୍ଡ କଣ୍ଡିସନର ଅର୍ଡର କରିଥିଲି। ତ ସେଇ ଟାଇମରେ କଣ କିଛି ଗୋଟେ ଅଫର ଥିଲା କି ଏତିକି ଟଙ୍କାର କିଣିଲେ କଣ ଅଫ୍ ମିଳିଥାନ୍ତା। ତ ମୁଁ ଗୋଟେ ଫେସ୍ ୱାଶ ଆଡ୍ କରିଦେଇଥିଲି ଟ୍ରାଏ କରିବା ପାଇଁ କି କେମିତି ଲାଗିବ। ଏଇଟା ଯେମିତିକି ଅଲରେଡି ଏଥିରେ ଆକ୍ଚୁଆଲି ମେନସନ ହେଇଛି କି ଏଇଟା 100% organic virgin coconut oil, neem and gotu kola ଅଛି। ତ ଯେହେତୁ ଭର୍ଜିନ୍ କୋକୋନଟ୍ ଅଏଲ ଅଛି, ତ କୋକୋନଟ୍ର ସ୍ମେଲ୍ ତ ଆସିବ ସେ, ବଟ୍ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଷ୍ଟ୍ରଙ୍ଗ ସେ ନଡ଼ିଆ ତେଲର ବାସ୍ନାଟି ଏଥିରେ ଆସିବ। ଆଉ ସେଇଥିପାଇଁ ଏଇ ଫେସ୍ ୱାଶ୍ଟା ମୋତେ ବିଲକୁଲ ବି ଭଲ ଲାଗେନି। ମୁଁ ଏଇଟା ବେଶୀ ୟୁଜ୍ କରେନି, ବହୁତ ରେୟାର ୟୁଜ୍ କରେ, କେବେ କେମିତି। ଯେହେତୁ କିଣିଛି, ସାରିବାକୁ ପଡ଼ିବ, ସେଥିପାଇଁ ୟୁଜ୍ କରେ। ମୋତେ ବିଲକୁଲ ବି ଏଇ ଫେସ୍ ୱାଶ୍ ପସନ୍ଦ ନୁହେଁ।
ଏବେକା ଟାଇମ୍ରେ ଏତିକି ହିଁ ଫେସ୍ ୱାଶ୍ ମୁଁ ୟୁଜ୍ କରେ, ଆଉ କେଉଁଟା କେମିତି ଲାଗେ ସେଇଟା ବି ସେୟାର କଲି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ବାଏ।